ଆଜି ଆମେ କଥା ହେବା ଜି ସାର୍ଥକର ନୂଆ ମେଗା ସିରିଆଲ କିଛି ସତ କିଛି ମିଛ ବିଷୟରେ, ଯାହା 2 ମାର୍ଚ୍ଚ 2026ରୁ ସୋମବାର ଠାରୁ ଶନିବାର ରାତି 8ଟାରେ ପ୍ରସାରିତ ହେଉଛି। ସିରିଆଲର କାହାଣୀ କ'ଣ? ଏହି ସିରିଆଲର କାହାଣୀ ଆଧାରିତ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ସମୁଦ୍ରତଟ ଗାଁରେ। କାହାଣୀର ମୂଳ କେନ୍ଦ୍ରବିନ୍ଦୁ ଦୁଇ ଭଉଣୀ ଛବି ଓ ଛାୟା। ବାପାଙ୍କ ମୃତ୍ୟୁ ପରେ ଏହି ଦୁଇ ଭଉଣୀଙ୍କ ଜୀବନ ପୂରା ଓଲଟିଯାଏ। ଏଠାରୁ ଆରମ୍ଭ ହୁଏ ସତ ଓ ମିଛର ଲଢ଼େଇ। ଛବି ଓ ଛାୟା ଦୁଇଟି ଭିନ୍ନ ସ୍ୱଭାବ। ଛବି ହେଉଛି ଶାନ୍ତ, ସଂଯମୀ, ନୀତିଶୀଳ ଏବଂ ଲୋକଙ୍କୁ ସହଜରେ ବିଶ୍ୱାସ କରୁଥିବା ଝିଅ। ଅନ୍ୟପଟେ ଛାୟା ସାହସୀ, ସ୍ପଷ୍ଟବକ୍ତା ଏବଂ ଅନ୍ୟାୟ ବିରୁଦ୍ଧରେ ଡରିନଥିବା ଯୋଦ୍ଧା। ଦୁଇ ଜଣଙ୍କ ଚିନ୍ତାଧାରା ଭିନ୍ନ, କିନ୍ତୁ ଲକ୍ଷ୍ୟ ଗୋଟିଏ, ନ୍ୟାୟ। ମଙ୍ଗରାଜ ପରିବାର ଜମି ଚକ୍ରାନ୍ତ। ସିରିଆଲର ମୁଖ୍ୟ ନେଗେଟିଭ ପାର୍ଟ ହେଉଛି ମଙ୍ଗରାଜ ପରିବାର। ଜମି ଦଲାଲି, ଠକେଇ ଏବଂ ଶକ୍ତିର ଦୁରୁପଯୋଗ ଏହି ପରିବାରର ଚିହ୍ନ। ଛବି ଓ ଛାୟାଙ୍କ ବାପାଙ୍କ ମୃତ୍ୟୁ ଏହି ଜମି ଚକ୍ରାନ୍ତ ସହ ଗଭୀର ଭାବରେ ଜଡ଼ିତ। ପ୍ରେମ ନା ନ୍ୟାୟ? କାହାଣୀ ତାବେଲେ ଅଧିକ ରୋଚକ ହୁଏ ଯେତେବେଳେ ଛବି ମଙ୍ଗରାଜ ପରିବାରର ପୁଅ ଆଲୋକଙ୍କ ସହ ପ୍ରେମରେ ପଡ଼େ। ଏକ ପଟେ ପ୍ରେମ, ଅନ୍ୟପଟେ ସତ୍ୟ ଓ ବାପାଙ୍କ ମୃତ୍ୟୁର ରହସ୍ୟ। ଏହି ଛବିର ମାନସିକ ଦ୍ୱନ୍ଦ୍ୱ ସିରିଆଲକୁ ଆଉ ଶକ୍ତିଶାଳୀ କରେ। କାହିଁକି ଦେଖିବେ କିଛି ସତ କିଛି ମିଛ? ଶକ୍ତିଶାଳୀ କାହାଣୀ, ଦୁଇ ଭଉଣୀଙ୍କ ଭାବନାତ୍ମକ ବନ୍ଧନ, ସାମାଜିକ ସତ୍ୟ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର, ପ୍ରେମ, ପରିବାର, ଥ୍ରିଲର ମିଶ୍ରଣ, ଓଡ଼ିଆ ମାଟିର ଗନ୍ଧ। କିଛି ସତ କିଛି ମିଛ କେବଳ ଗୋଟିଏ ପାରିବାରିକ ସିରିଆଲ ନୁହେଁ, ଏହା ସତ୍ୟ ଓ ମିଛ ମଧ୍ୟରେ ଚାଲୁଥିବା ଗଭୀର ଯୁଦ୍ଧର କାହାଣୀ। ଯଦି ଆପଣ ଷ୍ଟୋରି, ଷ୍ଟ୍ରଙ୍ଗ ଇମୋସନ ଏବଂ ସସ୍ପେନ୍ସ ପସନ୍ଦ କରନ୍ତି, ତେବେ ଏହି ସିରିଏଲ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।